भूमे त्वदर्थे। पतत्वेष कायो भामासि सन्देहि तत्पूर्तये।
ବିଜୟା ଦଶମୀ ଧର୍ମ, ସତ୍ୟ, ଶକ୍ତି ଓ ସଂସ୍କୃତିର ବିଜୟ ପର୍ବ ଏବଂ ଆର୍ଏସ୍ଏସ୍ର ଶତାବ୍ଦୀ ଉଦ୍ଘାଟନ ଉତ୍ସବ। ଏହି ପବିତ୍ର ଅବସରରେ ଆର୍ଏସ୍ଏସ୍ ମୟୂରଭଞ୍ଜ ଜିଲ୍ଲା ଦ୍ୱାରା ଏକ ବିଶାଳ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସଂଘର ସହପ୍ରାନ୍ତ କାର୍ଯ୍ୟବାହ ରବି ନାରାୟଣ ପଣ୍ଡା ସଂଘର 100 ବର୍ଷର କାଳବିଧି ବିଷୟରେ ଆଲୋଚନା କରିଥିଲେ। ସେହିଭଳି ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ପ୍ରକାଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସଂଘ ଶାରୀରିକ, ବୌଦ୍ଧିକ ମାଧ୍ୟମରେ ରାଷ୍ଟ୍ର ଚରିତ୍ରର ଭାବ ନିର୍ମାଣ କରି ସ୍ୱୟଂସେବକ ସମାଜ ହିତରେ ନିଜକୁ ନିୟୋଜିତ କରିଛି। ଏହି ଶତାବ୍ଦୀ ବର୍ଷର କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ସଂଘଚାଳକ ଡାକ୍ତର ପ୍ରକାଶ କୁମାରଙ୍କ ଅଧ୍ୟକ୍ଷତାରେ ଏକ ପଥ ସଞ୍ଚଳନ ଛଉ ପଡ଼ିଆରୁ ବାହାରି ବାରିପଦା ନଗର ପରିକ୍ରମା କରିଥିଲା ଏବଂ ଛଉ ପଡ଼ିଆରେ ସ୍ୱୟଂସେବକମାନେ ନିୟୁଧ, ଦଣ୍ଡ, ବ୍ୟୋମଯୋଗ, ସାମୂହିକ ସମତା ଆଦି ପ୍ରଦର୍ଶନ କରିଥିଲେ। ସେବା, ଶିଷ୍ଟାଚାର ଓ ଦେଶପ୍ରେମର ସନ୍ଦେଶ ନେଇ ସେମାନେ ସହର ପରିକ୍ରମା କରିଥିଲେ। ରାଷ୍ଟ୍ରୀୟ ସଂଘ ସେବକ ଗତ ଶତାବ୍ଦୀ ଧରି ଦେଶ ସେବା, ସମାଜ ନିର୍ମାଣ, ନୈତିକ ମୂଲ୍ୟବୋଧରେ ଅଗ୍ରଗାମୀ ଭାବରେ କାମ କରୁଛି। ସଂଘର ଇତିହାସ, ଦେଶ ସେବା ଓ ସଂସ୍କୃତିମୂଳକ ଦୃଷ୍ଟିକୋଣ ଉପରେ ବିଭିନ୍ନ ଅଭିଭାଷଣ ହୋଇଥିଲା। ସ୍ୱୟଂସେବକ ସଂଘର ଶାଖା କିପରି ଗାଁ ଗାଁରେ ଖୋଲାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ ଇଏ ସାରା ଭାରତବର୍ଷ ପାଇଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ସବୁ ଜାଗାରେ ପାଳନ କରାହେଉଥିଲା। ଆଜି ଶେଷ ଦିନ ଥିଲା। ଆଜି ମୟୂରଭଞ୍ଜରେ ବାରିପଦାରେ ପାଳନ କରାଗଲା। ଇଏ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଯେଉଁ ସ୍ୱୟଂସେବକମାନେ ଦୀର୍ଘ ଦିନରୁ, ଯେତେବେଳେ ଏଇଟା ଡକ୍ଟର ଜି ଆରମ୍ଭ କଲେ, ମାତ୍ର କିଛି କେଇ ଜଣଙ୍କୁ ନେଇକି ଏଇଟା ଆରମ୍ଭ ହୋଇଥିଲା। ଆଜି ଏ ଗୋଟେ ବିଶାଳ କାୟ ରୂପ ଧରିଛି। ସାରା ଭାରତବର୍ଷରେ କୋଣ ଅନୁକୋଣରେ କେଉଁଠି ନା କେଉଁଠି ସ୍ୱୟଂସେବକମାନେ ଅଛନ୍ତି ଆଉ ଏମାନେ ଦେଶ ପାଇଁ ସମର୍ପିତ। ଦେଶ ମାତୃକାର କାମ କରିବା ପାଇଁ ସଂଘ ସ୍ୱୟଂସେବକମାନେ ସବୁ ସଦାସର୍ବଦା ଆଗରେ ଆଗେଇକି ଅଛନ୍ତି ଏବଂ ଯେତେବେଳେ ବି ଭାରତ ମାତାର ଆବଶ୍ୟକତା ପଡ଼େ, ଯେଉଁ କ୍ଷେତ୍ରରେ ପଡ଼େ, ସେତେବେଳେ ସଂଘ ସେ କ୍ଷେତ୍ରରେ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୌରବାନ୍ୱିତ, ସମସ୍ତେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଏ ଶତବାର୍ଷିକୀ, ସଂଘର ଶତବାର୍ଷିକୀ ଯେଉଁ ପୂର୍ଣ୍ଣ ହେଉଛି, ତାହା ଆମେ ଦେଖିବାର ସୌଭାଗ୍ୟ ଅର୍ଜନ କରିଛୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତାବ୍ଦୀ ବର୍ଷ ପାଳନ କରୁଛି, ପୁରା ଭାରତବର୍ଷରେ ପାଳନ ହେଉଛି। ସେହି ଅବସରରେ ଏଠିକାର ଶହ ଶହ ସ୍ୱୟଂସେବକ ଶତାବ୍ଦୀ ବର୍ଷ ସ୍ୱାଗତ କରିବା ପାଇଁ ଏକତ୍ରିତ ହେଇଥିଲେ ଆଉ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କଲେ। ଏଠି ଶାରୀରିକ ପ୍ରଦର୍ଶନ ହେଲା। ସ୍ୱୟଂସେବକମାନେ ତାଙ୍କର ଯେଉଁ ଶାଖାରେ ଅଭ୍ୟାସ କରିଥିଲେ, ତାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କଲେ। ସ୍ଥାନୀୟ ଅତିଥିମାନେ ଉପସ୍ଥିତ ଥିଲେ। ଭାରତବର୍ଷର ବିକାଶ, ଭାରତବର୍ଷର ସମୃଦ୍ଧି ପାଇଁ ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା କେମିତି ବଢ଼ିବ, ତାର ଚିନ୍ତନ ମନ୍ଥନ ହେଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।